ସିସିଟିଭିରେ କଏଦ ହେଲା ଏଟିଏମ୍ ରୁମ୍ରୁ ଲୁଟ୍ର ଲାଇଭ୍ ଭିଜୁଆଲ। ରାଜମହଲସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଏଟିଏମ୍ରେ ଥିବା ସିସିଟିଭିରେ କଏଦ ହୋଇଛି ଏହି ଚିତ୍ର। ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି କଥା କହିବା ଛଳରେ ଲୁଟ୍ କରୁଛି ଲୁଟେରା। ଏଟିଏମ୍ରେ ଥିବା ଟଙ୍କା ଜମା ମେସିନ୍ରେ ଜମା କରିବାକୁ ଯାଇଥିବା ଝାରପଡ଼ା ଅଞ୍ଚଳର ସତ୍ୟନାରାୟଣ ପାତ୍ରଙ୍କଠାରୁ ଲକ୍ଷେ ଟଙ୍କା ଲୁଟି ନେଇଛନ୍ତି ଏହି ଲୁଟେରା। ସତ୍ୟନାରାୟଣଙ୍କର କହିବା ଅନୁସାରେ ରବିବାର ହୋଇଥିବାରୁ ସେଦିନ ବ୍ୟାଙ୍କ ଛୁଟି ଥିଲା, ତେଣୁ ସେ ଏଟିଏମ୍ ଜମା ମେସିନ୍ରେ ଟଙ୍କା ଜମା କରିବାକୁ ଆସିଥିଲେ। ସେ 2.5 ଲକ୍ଷ ଟଙ୍କା ଜମା କରିବାକୁ ଆଣିଥିଲେ ଏବଂ ତାଙ୍କ ସାଥିରେ ତାଙ୍କ ନାତି ନାତୁଣୀ ଆସିଥିଲେ। 1.5 ଲକ୍ଷ ଟଙ୍କା ଜମା ମଧ୍ୟ କରିସାରିଥିଲେ। ଏହି ସମୟରେ ଲୁଟେରା ଜଣଙ୍କ ତାଙ୍କ ନାତିଙ୍କ ସହିତ କଥା ହେବା ବାହାନା କରି ଏଟିଏମ୍ ଭିତରକୁ ଆସିଥିଲେ ଏବଂ ଅତି ଚତୁରତାର ସହିତ ଅବଶିଷ୍ଟ ଲକ୍ଷେ ଟଙ୍କା ନେଇ ଚମ୍ପଟ ମାରିଥିଲେ। ସତ୍ୟନାରାୟଣ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଦୃଶ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।